ଆଉ ମାତ୍ର 11 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର ତୃତୀୟ ଭୂଇଁ ସଂଯୋଗ ପରେ ଗତକାଲି ବଡ଼ଧାରା ପୋଟଳ ଉଠିଥିଲା। ତିନି ରଥର କତରା ନିର୍ମାଣ ଶେଷ ହେବା ପରେ ଆଜି ଏହାକୁ ରଥରେ ସଂଯୋଗ କରାଯାଇଛି। ସେପଟେ ରଥ ନିର୍ମାଣ ଏବଂ ରଥ କାଠର ଯାଞ୍ଚ କରିଛି ବନ ବିଭାଗ।
ପାଖେଇ ଆସୁଛି ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହାତରେ ମାତ୍ର ଆଉ 11 ଦିନ। ସେଥିପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ତିନି ରଥର ତୃତୀୟ ଭୂମି ସଂଯୋଗ ପରେ ବଡ଼ଧାରା ପୋଟଳ ଉଠିଛି। ବାକି 12ଟି ପୋଟଳ ନିର୍ମାଣ ମଧ୍ୟ ଶେଷ ହୋଇଛି। ତିନି ରଥର ଖପୁରୀ ଏବଂ ପାରାଭାଡ଼ିକୁ ମିଶାଇ ମୋଟ 13 ପରସ୍ତ ପୋଟଳ ପଡ଼ିଥାଏ। 12 ପରସ୍ତ ପୋଟଳରେ ଜୋଖା କଣ୍ଟା ବାଡ଼ିଆ ଶେଷ ହୋଇଛି। ତିନି ରଥର ଦୁଇଟି ଲେଖାଏଁ କତରା ରଥରେ ସଂଯୋଗ କରାଯାଇଛି।
11 ଦିନ ରହିଲା ରଥଯାତ୍ରା। ବର୍ତ୍ତମାନ ରଥ କାମ ସରିବ। ଆମକୁ ଆଗୁଆ ଟିକେ କୁହାଯାଇଥିଲା ସଂସଦ ସରିବ, କିନ୍ତୁ ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ବଢ଼ିଛି। ଆଜି ପୁରା ପ୍ରାଣପଣେ ଚେଷ୍ଟା କରି ଚାଲିଛନ୍ତି ସମସ୍ତେ, କେହି କାହାର ଲୁଚର ନାହିଁ, ସମସ୍ତେ କାମରେ ପୁରା ଲାଗିଛି। ଏତେ ଗୁଡ଼ିଏ କାମ ସରିଲାଣି। ତିନିଟା ଯାକ ଭୂଇଁ ମଧ୍ୟ ଉଠିକିରି ବର୍ଷତା ପୋଟଳ ପଡ଼ିଯାଇଛି। ତା ଉପରେ ଆଉ 12 ବର୍ଷ ପୋଟଳ ଅଛି, ସେ 12 ବର୍ଷ ପୋଟଳ ଖପୁରିକି ମିଶେଇ ପଡ଼ିଗଲେ ଉପର କାମ ଲେବୁଲ ମଧ୍ୟ ସବୁ ସମାନ ଆସିଗଲା।
ଜୟ ଜଗନ୍ନାଥ। ତିନି ରଥର କାର୍ଯ୍ୟ ତ ପ୍ରାୟ ଦ୍ରୁତଗତିରେ ଚାଲିଛି, ଆଉ ତିନି ରଥର କାର୍ଯ୍ୟ ବି ବହୁତ ଆଗୁଆ ବି ଚାଲିଛି। ୟାପରେ ଏଇନେ ବି ଅନ୍ଧାର ତାକ କଇଁଚି ଆମର ଏସବୁ କାର୍ଯ୍ୟ ଚାଲିଛି ଏବଂ ଆମର ଚନ୍ଦ୍ରଶାଳୀ ପାଇଁ ଆମେ ମହାରାଣା ସେବକମାନଙ୍କୁ ଆମେ ଯେଉଁଟାକି ଦୁଆର ଚନ୍ଦ୍ରଶାଳୀ, ଗାଇଳି, ଅଁଳା ଆମେ ସବୁ ଯୋଗେଇ ସାରିଛୁ। ଚନ୍ଦ୍ରଶାଳୀ ପାଇଁ ବି ଏଇନା କାଠ ଯୋଗେଇ ସାରିଛୁ। ସେମାନେ ତାଙ୍କର ଚନ୍ଦ୍ରଶାଳୀ କାର୍ଯ୍ୟ ବି ଚଲେଇଛନ୍ତି। ପୋଟଳ ପାରାବାଡ଼ି ଏବେ ଏଇ କାର୍ଯ୍ୟ ବି ପ୍ରାୟତଃ ଆମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ସେହିପରି ତିନି ରଥର 8ଟି ଲେଖାଏଁ ମଗରମୁଖ ପଟା, ଚାର ପରିଛା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିପରି ରୂପକାର ସେବକମାନେ ତିନି ରଥର 8ଟି ଲେଖାଏଁ ନାଟଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ଚିତ୍ରକର ସେବକମାନେ ଚକ, କୋଣଗୁଜ, ଜଳଯନ୍ତ୍ର, ପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ କାର୍ଯ୍ୟ କରୁଛନ୍ତି। ଗୁଣ୍ଡିଚା ମନ୍ଦିରରେ ଥିବା ରଥଟଣା ଦଉଡ଼ିଗୁଡ଼ିକୁ ଟ୍ରକ୍ ସାହାଯ୍ୟରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟକୁ ଅଣାଯାଇଛି। ଏପଟେ ବନ ବିଭାଗ ତରଫରୁ ରଥକାଠ ଯୋଗାଣ ନେଇ ଅନୁଧ୍ୟାନ କରାଯାଇଛି। ନୟାଗଡ଼, ପୁରୀ ସମେତ 6ଟି ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ମାଣ ସହିତ ରଥ କାଠର ଅନୁଧ୍ୟାନ କରାଯାଇଛି। ରଥ ନିର୍ମାଣ ନେଇ ଆବଶ୍ୟକୀୟ ରଥକାଠ ଯୋଗାଣରେ ଯେଭଳି କୌଣସି ସମସ୍ୟା ନ ଉପୁଜେ, ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି।
ଆମେ ଏଠି କିଛି ଯାଞ୍ଚ କରିବାକୁ ଆସିନୁ, ଆମେ ଜାଣିବାକୁ ଆସିଛୁ ଯେ ପ୍ରକୃତରେ ଯେଉଁ କାଠ ପଠା ସପ୍ଲାଏ କରାଯାଉଛି ସେଗୁଡ଼ାକ ସବୁ ଠିକ୍ଠାକ୍ ଅଛି କି ନାହିଁ ଏବଂ ମହାରଣାଙ୍କର ଆବଶ୍ୟକତା ହିସାବରେ ସେସବୁ ଅଛି କି ନାହିଁ। ଆଉ ଦ୍ୱିତୀୟରେ, ଯେହେତୁ ପ୍ରତିବର୍ଷ ଏଇଟାକୁ ଯୋଗାଇବାକୁ ପଡ଼ୁଛି ବିଭିନ୍ନ ଜାଗାରୁ, ସେଇଥିରେ ଆମେ କେମିତି ତାକୁ ପ୍ରପର୍ କାଠ, ଠିକ୍ କାଠ ଆସିପାରିବ, ସେଥିପାଇଁ ତାଙ୍କର ମତାମତ ନେବା ପାଇଁ ଆସିଛୁ। ଏଇଟା ବେସିକାଲି ଗୋଟେ ହେଉଛି ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଆଉ ମହାରଣାମାନଙ୍କ ସହିତ ଜଙ୍ଗଲ ବିଭାଗର ଗୋଟେ ଡିସ୍କସନ୍ ପାଇଁ ତାର ଭବିଷ୍ୟତ କାର୍ଯ୍ୟପନ୍ଥା ଆମେ ନିର୍ମାଣ କରୁ।
ଆମର ବହୁ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ସରିଛି ଆଉ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମର ରଥ ନିର୍ମାଣ କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ତ ସୁଚାରୁ ରୂପେ ଚାଲିଛି। ଆଜି ବନ ଖଣ୍ଡ ତରଫରୁ ଆମର ସମସ୍ତ PCCF, RCCF ଏବଂ ସମସ୍ତ DFO ମାନେ ଆସି ପୁରୀରେ ପହଞ୍ଚିଛନ୍ତି। ସିଏ ମଧ୍ୟ ଦେଖୁଛନ୍ତି ଯେ ଯେଉଁ ରଥ ନିର୍ମାଣ ହେଉଛି ସେ କାଠ କେଉଁଥିରେ ବିନିଯୋଗ କରାଯାଉଛି, କେମିତି ବିନିଯୋଗ କରାଯାଉଛି, ସେଟାକୁ ଦେଖିବା ପାଇଁ ମଧ୍ୟ ଆସିଛନ୍ତି।
2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.